ବଡ଼ମାଲ ଥାନା ଅନ୍ତର୍ଗତ ହରେକୃଷ୍ଣପୁରଠାରେ ଭଡ଼ାରେ ରହୁଥିବା ଜଣେ ଭଡ଼ାଟିଆ ତାଙ୍କ ଘର ମାଲିକାଣୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। କର୍ପାବାହାଲ ଛକରୁ ସ୍ୱାଧୀନ କମ୍ପ୍ଲେକ୍ସ ଯାଏଁ ସରକାରୀ ଜମିରେ କରାଯାଇଥିବା ଦୋକାନ ଉଚ୍ଛେଦ ପ୍ରକ୍ରିୟା ପ୍ରସଙ୍ଗରେ ବନହରପାଲି ଥାନା ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଦୋକାନଗୁଡ଼ିକୁ ଆସନ୍ତା 21 ତାରିଖ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଏହାର ବିରୋଧ କରି କିଛି ଦୋକାନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ହାଇକୋର୍ଟର ନିର୍ଦ୍ଦେଶ ପରେ ଦୋକାନ ଉଚ୍ଛେଦ ହେବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକଠାରେ ନୂଆଖାଇ ପରିବାର ଗାନ୍ଧୀଛକ ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟ ପାଇଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଚିକିତ୍ସା ଅଧିକାରୀ ଆୟୁଷ ଡାକ୍ତର ଦିବେନ୍ଦୁ ସାହୁଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲେ। କୁଡ଼ାଲୋଇରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ଏନେଇ ମହିଳା ଜଣକ ପ୍ରଥମେ ସରପଞ୍ଚ ଓ ପରେ ଲଖନପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନରୁ ମହିଳାଙ୍କ ସ୍ୱାମୀ ମହିଳାଙ୍କୁ ମାରପିଟ କରିବା ସହ ନିର୍ଯାତନା ଦେଉଥିବା ନେଇ ମହିଳା ନିଜର ଏତଲାରେ ଉଲ୍ଲେଖ କରିଛନ୍ତି। ଏନେଇ ଲଖନପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ରେଙ୍ଗାଲି ଗାଁରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାଙ୍ଗି ପଡ଼ିଲା ବିରାଟକାୟ ତେନ୍ତୁଳି ଗଛ। ଏଥିରେ ଡାଇନିଂ ହଲ୍ ଭାଙ୍ଗିବା ସହ ଅନେକ କ୍ଷୟକ୍ଷତି ହୋଇଛି। ପୂର୍ବରୁ ଏହି ଗଛକୁ ହଟାଇବା ପାଇଁ ବାରମ୍ବାର ଦାବି ହୋଇଥିବା ବେଳେ ପ୍ରଶାସନ ଶୁଣିନଥିଲା। ତେବେ ସ୍କୁଲ କମିଟି ପୂର୍ବରୁ ସୁରକ୍ଷାମୂଳକ ପଦକ୍ଷେପ ନେଇ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନରେ ପାଠ ପଢ଼ାଉଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅନେକ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଶିଶୁମାନଙ୍କୁ ପୋଲିସର କାର୍ଯ୍ୟ, ଆବଶ୍ୟକତା ଓ ଭୂମିକା ବିଷୟରେ ଅବଗତ କରାଇବା ପାଇଁ ପୋଲିସ ସହ ବନ୍ଧୁତା କାର୍ଯ୍ୟକ୍ରମ ଜରିଆରେ ଶିଶୁକୁ ପୋଲିସ ସହିତ ପରିଚିତ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବେଲପାହାଡ଼ସ୍ଥିତ ଠକ୍କର ବାପା ଶିଶୁ ସଦନର ଅନ୍ତେବାସୀମାନେ ବେଲପାହାଡ଼ ପୋଲିସ ଷ୍ଟେସନ ପରିଦର୍ଶନ କରିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.